ଫେସବୁକ୍ ଜରିଆରେ 50,000ରୁ ଅଧିକ ଲୋକଙ୍କୁ ଟାର୍ଗେଟ, 7ରୁ ଅଧିକ ଘରୋଇ ଗୁଇନ୍ଦା କମ୍ପାନୀ ଏଥିରେ ସାମିଲ ହୋଇଛନ୍ତି। ଏନେଇ ତଥ୍ୟ ପ୍ରକାଶ କରିଛି ଫେସବୁକ୍ର ମୂଳ କମ୍ପାନୀ ମେଟା ପ୍ଲାଟଫର୍ମ। ଡିଜିଟାଲ ଗୁଇନ୍ଦାଗିରି ନେଇ ଆମେରିକୀୟ ଟେକ୍ କମ୍ପାନୀ, ଆଇନ ପ୍ରଣେତା ଓ ଜୋ ବିଡେନ୍ ପ୍ରଶାସନ ପକ୍ଷରୁ ଖୋଳତାଡ଼ କରିବା ପରେ ଫେସବୁକ୍ ଏହି ସ୍ପାଇ ଫାର୍ମଗୁଡ଼ିକ ସମ୍ପର୍କରେ ଅନୁଧ୍ୟାନ କରିଥିଲା। ଗତ ମାସରେ ସ୍ପାଇ ସଫ୍ଟୱେୟାର କମ୍ପାନୀ ଏନ୍ଏସ୍ଓକୁ ଆମେରିକା କଳା ତାଲିକାଭୁକ୍ତ କରିବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ଦିନ ତଳେ ଏନ୍ଏସ୍ଓ ବିରୋଧରେ ମେଟା ପକ୍ଷରୁ ଆମେରିକୀୟ କୋର୍ଟରେ ମାମଲା ଦାୟର ହୋଇଥିଲା। ମେଟା ପକ୍ଷରୁ କୁହାଯାଇଛି, ଫେସବୁକ୍, ଇନ୍ଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ଜରିଆରେ ସାତଟି ସଂଗଠନ ପକ୍ଷରୁ ଜାରି ରହିଥିବା 1500ରୁ ଅଧିକ ଫେକ୍ ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଛି। 100ରୁ ଅଧିକ ରାଷ୍ଟ୍ରରେ 50,000ରୁ ଅଧିକ ଲୋକଙ୍କୁ ଟାର୍ଗେଟ କରାଯାଇଥିଲା ବୋଲି ମେଟା କହିଛି। ଏହି ସାତଟି ସଂଗଠନ ମଧ୍ୟରେ ରହିଛି ଇସ୍ରାଏଲର ବ୍ଲାକ୍ କ୍ୟୁବ୍। ଏହା ଜରିଆରେ ଅନେକ ଜାଲ ଆକାଉଣ୍ଟ ସୃଷ୍ଟି କରାଯାଇ ଲୋକଙ୍କୁ ଟାର୍ଗେଟ କରାଯାଇଥିଲା। ସେହିପରି ଏକ ଭାରତୀୟ ସାଇବର ଫାର୍ମ ବେଲ୍ଟ୍ରକ୍ସ, ଇସ୍ରାଏଲ କମ୍ପାନୀ ବୃହକ ସିଆଇ, ୟୁରୋପୀୟ ଫାର୍ମ ସାଇଟ୍ରକ୍ସ ଏଥିରେ ସାମିଲ ଥିବା କୁହାଯାଇଛି। ବିଭିନ୍ନ ସ୍ପାଇ ଫାର୍ମ ଜରିଆରେ ସେଲିବ୍ରିଟି, ରାଜନୀତିଜ୍ଞ, ସାମ୍ବାଦିକ, ଓକିଲ, ଅଫିସର, କିଛି ନାଗରିକଙ୍କୁ ଟାର୍ଗେଟ କରାଯାଇଥିବା ମେଟା କହିଛି। ସେପରି ମେଟାର ଏହି ପଦକ୍ଷେପ ପରେ 300 ସନ୍ଦିଗ୍ଧ ଆକାଉଣ୍ଟକୁ ହଟାଇଛି ଟ୍ୱିଟର।